ରତ୍ନ ଭଣ୍ଡାର ପାଇଁ ମୁଁ ଜାଣିନି ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବିଗତ ଏତେ ଦିନ ଧରି ଆମେ ସମସ୍ତେ କହି ଆସୁଛେ, ପ୍ରତ୍ୟେକଟି ଭକ୍ତ କହୁଛି ସାରା ବିଶ୍ୱରୁ ଯେ କାହିଁକି ରତ୍ନ ଭଣ୍ଡାର ଖୋଲାଯାଉ ନାହିଁ, ରତ୍ନଭଣ୍ଡାରର ମରାମତି ହେବା ନିହାତି ଆବଶ୍ୟକ ଅଛି। ଯାହା ରିପୋର୍ଟ ଜଣାପଡ଼ିଲା ପରେ ଜଣାପଡ଼ିଲା, ସେଦିନ ଆମେ ଏହା ଉପସ୍ଥାପନା କରିଥିଲୁ ବୋଲି ଆଜି ଆମକୁ କୁହାଗଲା ଯେ ବୁଲେଇକିରି କୁହାଗଲା ଯେ ଏଠି କୌଣସି ପ୍ରକାର କେହି କିଛି ପ୍ରେସ୍କୁ କହିପାରିବେ ନାହିଁ ଏବଂ ଆମର ଯାହା ଆଲୋଚନା ହେଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ କେଉଁ ଉଦ୍ଦେଶ୍ୟରେ କହିଲୁ, ଆମେ ବି କେବେ ବି ହେଲେ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ମେମ୍ବର ହେବା ଦିନଠାରୁ କେବେ ପ୍ରେସ୍କୁ କୌଣସି ପ୍ରକାର ଇଏ କରୁନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପ୍ରଶାସନ ହିଁ ନିଜେ କହିଲା ଯେ ଜଣେ ଜଣେ ମେମ୍ବରକୁ ଆଜ୍ଞା ଟିକେ ଆପଣ ଯାଇକି କହିଦିଅନ୍ତୁ। କିନ୍ତୁ ଆମେ କ'ଣ କହୁଛୁ, ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ବିଷୟରେ କହୁଛୁ। ସିଏ ପୁଣି କ'ଣ ନା ଯାହାକୁ ଘଣ୍ଟ ଘୋଡ଼େଇକି ରଖାଯାଇଥିଲା 6 ବର୍ଷ ହେଲାଣି, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଯଦି ଫାଟିଥିଲା ବୋଲି ଜଣାଥିଲା, ରତ୍ନଭଣ୍ଡାର ମନ୍ଦିର କାହିଁକି ତାକୁ ଲୁଚେଇକି ରଖାଗଲା? ଏତେ ବଡ଼ ଇସ୍ୟୁ ଆସିଲା ପରେ ଆଜି ମଧ୍ୟ ମ୍ୟାନେଜିଂ କମିଟିରେ କୌଣସି ପ୍ରକାର ଆଲୋଚନା କରାଗଲା ନାହିଁ, କେବଳ ଯାହା ମନ୍ଦିରକୁ ନେଇକି ରଥଯାତ୍ରାକୁ ନେଇକି କରାଗଲା। କିନ୍ତୁ ଏସବୁ ବିଷୟରେ ଆଜ୍ଞା ଶୁଣନ୍ତୁ, ମୁଁ ଏ ବି କହିଲି ଯେତେବେଳେ ପରିକ୍ରମା ପ୍ରୋଜେକ୍ଟ ହେଇଥିଲା ସମସ୍ତେ ଜାଣିଛନ୍ତି, ମୁଁ ସେତେବେଳେ କୋଶ୍ଚିନ୍ ଉଠେଇଥିଲି ଏ ଯେଉଁ ମଠମାନଙ୍କରୁ ଏମାନଙ୍କର ମୂର୍ତ୍ତି ଭାଙ୍ଗି ଯାଉଛି ଆଉ ଚାରିଆଡ଼େ ପରିକ୍ରମାର ପ୍ରୋଜେକ୍ଟର ଚାରିପଟେ ପ୍ଲେନ୍ ପଥର ଲାଗିକି ରାଜଘାଟ ପ୍ରିୟା ପ୍ଲେନ୍ ପଥର ଖଣ୍ଡଲାଇଟ୍ ଷ୍ଟୋନ୍ ଲାଗିଛି। ମୋତେ ଜବାବ ଦିଆଯାଇଥିଲା ଆଜ୍ଞା ତା ଦେହରେ ସବୁ ଚାରିଆଡ଼େ କାର୍ଭିଂ ଲାଗିବ, ବିଭିନ୍ନ ମୂର୍ତ୍ତି ଲାଗିବ। ଆଜି ଯେତେବେଳେ ମୁଁ ଏ ବିଷୟରେ କୋଶ୍ଚିନ୍ କଲି, ପ୍ରଶାସନ ନୀରବ, କୌଣସି ପ୍ରକାର ଆନ୍ସର ନାହିଁ। ମୋର ଗୋଟେ କହିବା କଥା, ଅତ୍ୟନ୍ତ ଦୁଃଖର ବିଷୟ ଯେ ଯଦି ଏତେ ବଡ଼ ସେନ୍ସିଟିଭ୍ ମ୍ୟାଟର ଅଛି, ଆମେ 2018 ମସିହାରୁ ବର୍ତ୍ତମାନ ସରକାର ବି କହୁଛନ୍ତି ଆମେ ଖୋଲିବୁ, କିନ୍ତୁ ମ୍ୟାନେଜିଂ କମିଟି କାହିଁକି ନୀରବ ରହୁଛି? ମୁଁ ଆଜ୍ଞା ଜାଣିନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜ୍ଞା ସବୁ ଜାଣିଛନ୍ତି, ସେ ସମୟର ପ୍ରୋସିଡ଼ିଂ ବି ମୋ ପାଖରେ ଅଛି, ଯେଉଁ ପ୍ରୋସିଡ଼ିଂରେ ମ୍ୟାନେଜିଂ କମିଟିରେ ଦସ୍ତଖତ ହେଇଛି, ସେ ପ୍ରୋସିଡ଼ିଂରେ କ୍ଲିଅର ଲେଖାଯାଇଛି ଯେ ଭିତରେ ପଥର ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, କାନ୍ଥ ଓଦାଳିଆ ଅଛି, ବିଭିନ୍ନ ଜାଗାରେ ଫାଟ ଅଛି। ସେ ମ୍ୟାନେଜିଂ କମିଟିରେ ନିଜେ ସମସ୍ତେ ଦସ୍ତଖତ କରିଛନ୍ତି। ତେଣୁକରି ଯଦି ମ୍ୟାନେଜିଂ କମିଟି ସେତେବେଳେ ଜାଣିଥିଲେ, ଏସବୁ ଜାଣିବା ପରେ 6 ବର୍ଷ କାଳ କାହିଁକି ଭୁଆଁ ବୁଲିଲା? ଆଉ ଏବେ ମୋର ଗୋଟିଏ ସମସ୍ତଙ୍କ ଅନୁରୋଧ, ଦୟାକରି ଆମ ଭକ୍ତମାନଙ୍କ ତରଫରୁ ବି ମୁଁ କହିବାକୁ ଚାହୁଁଛି ଯେ ଆମର ସମସ୍ତଙ୍କର ଗୋଟିଏ କଥା, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଦୃଢ଼ ନିଷ୍ପତ୍ତି ନେଉ ଏବଂ ସରକାରଙ୍କୁ ଅନୁରୋଧ କରୁ ଯେ ତୁରନ୍ତ କେମିତି ମରାମତି ହେବ, ଏହା ନିହାତି ଆବଶ୍ୟକ ଅଛି। ଯଦି ନ କରିବେ ଆଉ ଆମକୁ ଏମିତି ବନ୍ଦ କରିବାକୁ ଚେଷ୍ଟା କରିବେ, କୁହନି କି କିଛି ଇଏ କରନି, ସେ ବିଷୟରେ କେବେ ବି ହେଲେ ଆଜ୍ଞା ଚୁପ୍ ହେଇକି ରହିବୁ ନାହିଁ। ଚାରିଦ୍ୱାର ବନ୍ଦ ଥିଲା, ଚାରିଦ୍ୱାର ସରକାର ଆସିଲେ ଖୋଲିଲେ, କାହିଁକିନା ଯଦି ଚାରିଦ୍ୱାର ପାଇଁ ଆଜି କୋଟି କୋଟି ଭକ୍ତ ନ କହିଥାନ୍ତେ ହୁଏତ ସେ ମ୍ୟାଟର ଏଇ ପର୍ଯ୍ୟନ୍ତ ଆସିନଥାନ୍ତା କେବେ। ନାଇଁ, ଏଇଟା ଆପଣମାନେ ସମସ୍ତେ ଭାବିକି ଦେଖନ୍ତୁ, ଯଦି ରଥଯାତ୍ରା ପରଦିନ କମିଟିର ନିଷ୍ପତ୍ତି ଅନୁଯାୟୀ ଆଗରୁ ବି ଆମର ନିଷ୍ପତ୍ତି ହେଇଥିଲା, କାହିଁ ଆଜି ତ ମ୍ୟାନେଜିଂ କମିଟିର କୌଣସି ପ୍ରକାର ସେ ବିଷୟରେ ଗୋଟେ ପଦ ଆଲୋଚନା ହେଲାନି। ବିଗତ କିଛି 2-3 ଦିନ ଧରି କଣ୍ଟିନ୍ୟୁସଲି ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ଭକ୍ତମାନେ ସମସ୍ତେ ଆଲୋଚନା କରୁଛନ୍ତି ଯେ ରତ୍ନ ଭଣ୍ଡାର ବିଷୟରେ ସୁରକ୍ଷିତ ଅଛି କି ନାହିଁ ବୋଲିକା, କିନ୍ତୁ ଆଜି କେମିତି ଭାବରେ ମ୍ୟାନେଜିଂ କମିଟିରେ ତ କୌଣସି ଆଲୋଚନା ହେଲାନି। ତେଣୁକରି ଯଦି ଆଜି କୌଣସି ପ୍ରକାର ଆଲୋଚନା ହେଲାନି, ଆପଣମାନେ ବିଚାର କରିକି ଦେଖନ୍ତୁ ଯେଉଁ କମିଟି କରାଯାଇଛି ସେ କମିଟି କେମିତି ଖୋଲିବେ ରଥଯାତ୍ରାରେ ବିଚାର କରନ୍ତୁ। ମୋର ଏସବୁରେ ମୁଁ ବିଶ୍ୱାସ କରିପାରୁନି ମ୍ୟାନେଜିଂ କମିଟି କ'ଣ କରିବ, କିନ୍ତୁ ମୁଁ ଏଇ ବିଶ୍ୱାସ କରିପାରୁଛି ସରକାର ଏ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ମରାମତି କାର୍ଯ୍ୟ କରିବେ। ନାଇଁ, କ'ଣ ଆଲୋଚନା ଆଉ କହିବୁ କ'ଣ? ମୁଁ ଯାହା କହିଛି ଆରଥରକ ମୁଁ ସବୁ ରିପୋର୍ଟ ଆଣିକି ଦେଖେଇଲି। ବିଗତ କିଛି ଦିନ ହେଲାଣି କଣ୍ଟିନ୍ୟୁସଲି ମୁଁ ଇଏ କରୁଛି। ଯେତେବେଳେ ଏଣ୍ଟାୟାର ମ୍ୟାନେଜିଂ କମିଟି ନୀରବ ହେଇଯାଇଛି, ନୀରବ ଏଥିପାଇଁ ହେଇଛି ଯେ ଯିଏ କହିବା ଲୋକ ସେମାନେ କହୁନାହାନ୍ତି। କାହାକୁ କହିବି, କାରଣ କ'ଣ ମୁଁ ଜାଣିନି, କାରଣ କ'ଣ ତାଙ୍କ ପାଖରେ ଥାଇପାରେ ଭଗବାନଙ୍କୁ ଜଣା। ମୁଁ ଖାଲି ଅପେକ୍ଷା କରିଛି ରଥଯାତ୍ରା ବେଳକୁ ଯେଉଁ ଖୋଲିବା ପାଇଁ ଏମାନେ ଆଗରୁ କହିଥିଲେ କ'ଣ ନିଷ୍ପତ୍ତି ନେଉଛନ୍ତି। କାହିଁକିନା ଏବେ ଦେଖନ୍ତୁ ବର୍ଷା ଆରମ୍ଭ ହେଇଛି, ପୁଣି ତା ଭିତରେ ପାଣି ପଶିବ, ତ ଏଥିପାଇଁ ଦାୟୀ କିଏ ହେବ? କିଏ ଦାୟୀ ହେବ ଯଦି କଣ୍ଟିନ୍ୟୁସଲି ପାଣି ତା ଭିତରେ ପଶିବ? ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋର କଣ୍ଟିନ୍ୟୁସଲି ଏବଂ ପୁରୀର ନାଗରିକ ହିସାବରେ, ମହାପ୍ରଭୁଙ୍କ ଭକ୍ତ ହିସାବରେ ମୁଁ କୌଣସି ମତେ ଚୁପ୍ ବସିବି ନାହିଁ। ଯେଉଁ ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଖୋଲା ହେଇକି ମରାମତି ନ ହୋଇଛି। ଶ୍ରୀମନ୍ଦିରର ସହି ପାଖରେ ରତ୍ନ ଭଣ୍ଡାର ଅଛି, ASI ଯେହେତୁ ରିପୋର୍ଟ ଦେଇଛି ବାରମ୍ବାର, ଏବେ ଯେଉଁ ଲେଜର ସ୍କାନିଂ ରିପୋର୍ଟରେ ଦେଇଛି ଯେ କ୍ରାକ୍ ହେଇଛି, ତେଣୁକରି ମୋର ଗୋଟିଏ ଅନୁରୋଧ, ତୁରନ୍ତ ରତ୍ନ ଭଣ୍ଡାର ରିପେୟାରିଂ କରାଯାଉ। ରତ୍ନ ଗଣାଯିବା କଥା ସିଏ ପର, ପ୍ରଥମେ ହେଉଛି ଆଗ ମରାମତି। ଆପଣମାନଙ୍କୁ ମୁଁ ଏକଥା କହିବାକୁ ଚାହେଁ, ଯେକୌଣସି ଏମାନେ କହୁଛନ୍ତି ରଥ ସମୟରେ ଆଜ୍ଞା ଖାଲି କରିପାରିବୁ, ଅଲଗା ସମୟରେ ହେବା ମୁସ୍କିଲ, ଏସବୁ ବିଭିନ୍ନ ପ୍ରକାର ଆମେ ଶୁଣୁଛେ। କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ପଥର ଖସିଥିଲା, ସେ ସମୟରେ ମହାପ୍ରଭୁଙ୍କୁ ଆଗକୁ ଅଣାଯାଇଥିଲା ଭିତର କୋଠା ପାଖକୁ। ସେ ସମୟରେ 6 ମାସ ଧରି ମହାପ୍ରଭୁ ବାହାରେ ରହିଲେ, ରତ୍ନବେଦୀର ସମସ୍ତ କାର୍ଯ୍ୟ ମରାମତି ହେଲା। ଯଦି ମନ୍ଦିରର ଅସୁରକ୍ଷିତ କେତେବେଳେ ବି ହୁଏ ତା ଉପରେ କାର୍ଯ୍ୟ କରାଏ। ଯଦି ମହାପ୍ରଭୁଙ୍କୁ ଆଗକୁ ଅଣା ହେଇପାରିଲା, କରାହେଇକି ମରାମତି କାର୍ଯ୍ୟ ହେଇପାରିଲା, ଏଠି ରତ୍ନକୁ କଢ଼ା ହେଇକି ରତ୍ନ ଭଣ୍ଡାର ମରାମତି ହେଇପାରିବନି? ସେଇ ତ ମୋତେ ଆଜ୍ଞା ଶୁଣନ୍ତୁ, ଗୋଟିଏ ସିମ୍ପଲ କଥା ଯେ ଯଦି ମହାପ୍ରଭୁଙ୍କୁ ସେତେବେଳେ ଆଗକୁ ଆଣିକିରି ରତ୍ନବେଦୀ ପାଖରେ ମରାମତି ହେଇପାରିଲା, 6 ମାସ କାଳ ମହାପ୍ରଭୁ ବାହାରେ ରହିଲେ, ଇମିଡ଼ିଏଟ୍ ଡିସିସନ୍ ବି ନିଆଯାଇଥିଲା। ତ ଯଦି ରତ୍ନ ଭଣ୍ଡାର କ୍ରାକ୍ ଅଛି ବୋଲି 2018 ମସିହାରେ ଜଣାପଡ଼ୁଛି, ପାଣି ଗଳୁଛି, ତ ଇଏ ରତ୍ନ କାଢ଼ି ହେବନି? ମହାପ୍ରଭୁ ଆଜ୍ଞା ବାହାରକୁ ଆସିପାରିଲେ, କିନ୍ତୁ ରତ୍ନ କାଢ଼ିକିରି ଆଜ୍ଞା ତାକୁ ମରାମତି କରାଇପାରିବେନି? କେଉଁଠି ନା କେଉଁଠି ମୋତେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ରତ୍ନ ଭଣ୍ଡାର ଖୋଲିକିରି ମରାମତି ନ କରିବା ପାଇଁ ଗୋଟେ ଯୋଜନା ଥିଲା ଆଗରୁ, ସେ ଯୋଜନା ଥିଲା ବୋଲି ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ।